ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲିଙ୍ଗରାଜ ମନ୍ଦିର ପରିଦର୍ଶନରେ ଯାଇଥିଲେ, ସେତେବେଳେ ସେ ସେବାୟତମାନଙ୍କ ସହିତ କଥା ହେଇଥିଲେ। ଆପଣମାନେ ତାର ଚିତ୍ର ବି ଦେଖିଥିଲେ। ତା ସହିତ ଭିଜିଟିଂ ବୁକ୍ ବା ଦର୍ଶନ ପୁସ୍ତିକାରେ ମଧ୍ୟ ତାଙ୍କର କ'ଣ ଅଭିଜ୍ଞତା ରହିଛି ବା ଏକ୍ସପିରିଏନ୍ସ ରହିଛି ମନ୍ଦିର ପରିକ୍ରମାର, ତା ମଧ୍ୟ ଉଲ୍ଲେଖ କରିଛନ୍ତି। ତେବେ ସେଇ ସେବାୟତମାନଙ୍କ ସହିତ କଥା ହେଇଥିଲା ଆମ ପ୍ରତିନିଧି ଆଲୋକ ମହାନ୍ତି। ତେବେ ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲିଙ୍ଗରାଜ ମନ୍ଦିର ଆସିଲେ, ଦର୍ଶନ କଲେ ଏବଂ ପାଖାପାଖି 15ରୁ 20 ମିନିଟ୍ ଲିଙ୍ଗରାଜ ମନ୍ଦିରରେ ବିତେଇଲେ। ଆପଣ ଦେଖିପାରୁଥିବେ, ଏମାନେ ହେଉଛନ୍ତି ସେଇ ପୂଜକ ଏବଂ ସେଇମାନେ ହିଁ ତାଙ୍କୁ ଲିଙ୍ଗରାଜ ମନ୍ଦିରରେ ପହଞ୍ଚି ତାଙ୍କୁ ପରମ୍ପରା ଅନୁଯାୟୀ ତାଙ୍କୁ ଦର୍ଶନ କରାଇଲେ, ପୂଜା ଅର୍ଚ୍ଚନା କରାଇଲେ। ଏବଂ ତା ସହିତ ଆମ ସହିତ ଅଛନ୍ତି ସେବାୟତ ଭାଇନା ଯେ ପ୍ରଫୁଲ୍ଲ ମକଦମ ବାବୁ ଅଛନ୍ତି।
ନନା ଟିକେ ବୁଲେଇଲେ
ସେ ମଧ୍ୟ ମନ୍ଦିରର ଗାଥା, ମନ୍ଦିରର ଐତିହ୍ୟ, ମନ୍ଦିରର ପରମ୍ପରା ଏବଂ ଲିଙ୍ଗରାଜଙ୍କର ପରମ୍ପରା ବିଷୟରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କଲେ।
କିତାବ ବଡୁ ନିଯୋଗ ସମିତି।
ଆପଣ ଦେଖିପାରୁଥିବେ, ଏ ହେଉଛି ନରେନ୍ଦ୍ର ମୋଦିଙ୍କର ସିଗ୍ନେଚର, ଏ ହେଉଛି ବିଜୟ ଗୋଏଲଙ୍କର ସିଗ୍ନେଚର। ନରେନ୍ଦ୍ର ମୋଦି ଆଜିର ଦିନରେ ଆସିଥିଲେ, ଦର୍ଶନ କଲେ ଏବଂ ନିଜର ସିଗ୍ନେଚର ହିସାବରେ ଏଠି ନିଜର ସିଗ୍ନେଚର ଛାଡ଼ି ଯାଇଛନ୍ତି। ତେଣୁ ନିହାତି ଭାବରେ ଏ ହେଉଛି ମନ୍ଦିରର ଭିଭିଆଇପି ରେଜିଷ୍ଟର, ଯେଉଁଥିରେ ସିଧାସଳଖ ନରେନ୍ଦ୍ର ମୋଦିଙ୍କର ସିଗ୍ନେଚର ରଖିଛି। ଅନ୍ୟ ଭିଭିଆଇପି ଯେଉଁମାନେ ଆସିଛନ୍ତି, ତାଙ୍କର ସିଗ୍ନେଚର ମଧ୍ୟ ଏଠି ରଖିଛି। ତେବେ ଆମେ ଯିବା ପଚାର, ଆମେ ପଚାରି ବୁଝିବା ନିହାତି ଭାବରେ କୋଭଳି ଭାବରେ ପୂଜା ଅର୍ଚ୍ଚନା କଲେ, ଆପଣମାନେ କେମିତି ତାଙ୍କ ପାଖକୁ ତାଙ୍କୁ ପୂଜା କରେଇଲେ, କେମିତି ଆପଣ କ'ଣ କହିଲେ ଆପଣ ଐତିହ୍ୟ ବିଷୟରେ?
ଆଡଭାନୀଙ୍କର ଦସ୍ତଖତ ଆଗରୁ ଆସିଥିଲେ। ये मुरली मनोहर जोशी, आडवाणी, लाल आडवाणी के दस्तखत।
ଲିଙ୍ଗରାଜଙ୍କ ଐକ୍ୟ ବିଷୟରେ ମୁଁ ଲିଙ୍ଗରାଜଙ୍କର ମନ୍ଦିରର ଉଚ୍ଚାଇ କେତେ ସେ କଥା କହିଲି, ଲିଙ୍ଗରାଜ ମନ୍ଦିର କିଏ ତିଆରି କରିଥିଲେ ସେ କଥା କହିଥିଲି, ଲିଙ୍ଗରାଜ ସ୍ୱୟମ୍ଭୁ ଲିଙ୍ଗ ସେ କଥା ମଧ୍ୟ କହିଲି, ଏଠି ଲିଙ୍ଗରାଜଙ୍କର କ'ଣ କ'ଣ ପୂଜା ହେଉଛି ସେ ବିଷୟରେ ମଧ୍ୟ ବାବାଙ୍କ ଆଗରେ ପ୍ରକାଶ କଲି।
କ'ଣ ଏଇ ଯୋଉ 5 ମିନିଟ୍ ଆପଣଙ୍କୁ ସୁଯୋଗ ମିଳିଥିଲା, ଏ 5 ମିନିଟରେ କେମିତି ଆପଣ ଐତିହ୍ୟକୁ ବଖାଣିଲେ?
ଅଧଘଣ୍ଟେ। 5 ମିନିଟ୍ ନାହିଁ, ଆମକୁ ଅଧଘଣ୍ଟେ ସମୟ, ପ୍ରାୟ ଅଧଘଣ୍ଟେ ସମୟ ଆମକୁ ଦେଲେ।
କ'ଣ ଆପଣ ତାଙ୍କୁ କ'ଣ ଲିଙ୍ଗରାଜର ଐତିହ୍ୟ ବିଷୟରେ କ'ଣ ସବୁ କହିଲେ?
ଲିଙ୍ଗରାଜଙ୍କ ଐକ୍ୟ ବିଷୟରେ ଏ ଜାଗା କିଏ ତିଆରି କରିଥିଲେ, ଏ ମନ୍ଦିର କିଏ ତିଆରି କରିଥିଲେ, କେବେ ତିଆରି ହେଇଥିଲା, ଏ ଜାଗାର ଐକ୍ୟ କ'ଣ, ମନ୍ଦିର ଲିଙ୍ଗରାଜ ମନ୍ଦିର ସ୍ୱୟମ୍ଭୁ ଲିଙ୍ଗ ନା ଜ୍ୟୋତିର୍ଲିଙ୍ଗ, ସବୁ ବିଷୟରେ ତାଙ୍କୁ କୁହାହେଲା। ସିଏ ଏବଂ ଖୁସିରେ ମଧ୍ୟ ଏଠୁ ଦର୍ଶନ କରିକିରି ବାବାଙ୍କର ଗଲେ।
ମନ୍ଦିର ଭିତରେ କ'ଣ କ'ଣ କଲେ,
ମନ୍ଦିର ଭିତରେ ସେ ନିଜ ହାତରେ ଅଭିଷେକ କଲେ, କ୍ଷୀରରେ ଅଭିଷେକ କଲେ, ଜଳରେ ଅଭିଷେକ କଲେ, ପଞ୍ଚାକ୍ଷର ମନ୍ତ୍ରରେ ବେଲପତ୍ରୀ ଚଢ଼େଇଲେ, ପଦ୍ମ ଫୁଲ ଚଢ଼େଇଲେ, ଚମ୍ପା ଫୁଲ ଚଢ଼େଇଲେ, ଏକଦମ ଖୁସିରେ ସେ ଗଲେ।
ମନ୍ଦିରର କାରୁକାର୍ଯ୍ୟ ସମ୍ପର୍କରେ କ'ଣ କହିଲେ?
କାରୁକାର୍ଯ୍ୟ ବିଷୟ ସିଏ ତାଙ୍କ ନିଜେ ତଦାରଖ କରି ହାତ ମାରିକିରି ସବୁ ଦେଖିଲେ, କିନ୍ତୁ କାହାକୁ କିଛି କମେଣ୍ଟ ଦେଇନାହାନ୍ତି। ଆଉ ଏତିକି କହିଲେ, ମନ୍ଦିର ଏବେ ମୁଁ ଆସିବା ଦ୍ୱାରା କ'ଣ ସଫାଇ ହେଇଛି ନା ଏମିତି ସଫାଇ ରହିବ 20 ବର୍ଷ ପର୍ଯ୍ୟନ୍ତ? ଆମେ କହିଲୁ ନିଶ୍ଚିତ ସଫାଇ ରହିବ, ଆପଣ ନେକ୍ସଟ ସିଜନରେ ଆପଣ ମଧ୍ୟ ଆସିବେ।
ନିହାତି ଭାବରେ ଆମେ ଯିବା ସେକ୍ରେଟାରୀ ବଡ଼ି ନିଯୋଗର, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିଲେ ଆପଣ? ମନ୍ଦିର ଭିତରେ ଅତି କ୍ଲୋଜ ପ୍ରକ୍ସିମିଟିରେ ଥିଲେ ତାଙ୍କର,
ନିଶ୍ଚିତ ଆଜ୍ଞା, ତାହା ମନ୍ଦିର ପ୍ରଶାସନ ତରଫରୁ ଯେଉଁ ସାମଗ୍ରୀ ଯୋଗାଇ ଦିଆଯାଇଥିଲା, ବଡ଼ୁ ନିଯୋଗର ସମ୍ପାଦକ କମଳାକାନ୍ତ ବଡ଼ୁ ତାଙ୍କ ହାତରେ ସମସ୍ତ ଜଳ, କ୍ଷୀର, ପଇଡ଼, ବେଲପତ୍ରୀ, ଫୁଲ, ଚନ୍ଦନ ସମସ୍ତେ ମନ୍ତ୍ରପାଠ କରେଇକିରି ବଡ଼ୁ ନିଯୋଗ ସମ୍ପାଦକ ମନ୍ତ୍ରପାଠ କରିଲେ ଏବଂ ଶ୍ରୀମାନ ନରେନ୍ଦ୍ର ମୋଦି ଠାକୁରଙ୍କ ଶିବଲିଙ୍ଗ ଉପରେ ନିଜ ହାତରେ ସବୁ ଜଳ, ଦୁଧ, ଚନ୍ଦନ ଦେଇକିରି ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରେଇଲୁ ଏବଂ ତାଙ୍କୁ ପାଦୁକ ଦେଲୁ ଏବଂ ଦର୍ଶନ କରେଇକିରି ସେଠି ସେକେଣ୍ଡରେ ମା ପାର୍ବତୀଙ୍କ ଦର୍ଶନ କରେଇଲେ, ତାପରେ ମା ଭୁବନେଶ୍ୱରୀ, ତାପରେ ଶେଷରେ ନନ୍ଦୀ ଦର୍ଶନ କରିଲେ ଏବଂ ଲାଷ୍ଟରେ ଧ୍ୱଜାକୁ ନମସ୍କାର କରିକିରି ସବୁ ସେବାୟତଙ୍କୁ କହିଲେ ଯେ ମନ୍ଦିର ସବୁବେଳେ ପାଇଁ ପରିଷ୍କାର ପରିଚ୍ଛନ୍ନତା ରହୁ ବୋଲି।
କ'ଣ ଆପଣଙ୍କୁ କେମିତି ଲାଗିଲା? ଅତି କ୍ଲୋଜ, ଅତି ନିକଟରୁ ତାଙ୍କ
ନିଶ୍ଚିତ ଆଜ୍ଞା ଖୁସି ଲାଗିଲା, ଯାହାକି 52 ବର୍ଷ ପରେ ଜବାହରଲାଲ ନେହେରୁଙ୍କ ପରେ ଏବେ ଜଣେ ପ୍ରଧାନମନ୍ତ୍ରୀ ଆସି ଲିଙ୍ଗରାଜ ମନ୍ଦିର ଦର୍ଶନ କରିଲେ ଏବଂ ଆମର ପୂର୍ବପୁରୁଷମାନେ ଯେତେ ଭିଆଇପି, ଭିଭି ଗିରି, ନୀଲମ ସଞ୍ଜୀବା ରେଡ୍ଡି, ରାଷ୍ଟ୍ରପତି ଜ୍ଞାନୀ ଜୈଲ ସିଂ, ଭୈରବ ସିଂ ଶେଖାୱତ ଏ ସମସ୍ତଙ୍କୁ ଦର୍ଶନ କରିଥିଲେ। ତେଣୁକରି ଆଜି ମୋର ସୌଭାଗ୍ୟ ଅଛି ଯେ ମୁଁ ବଡ଼ୁ ନିଯୋଗର ସମ୍ପାଦକ ହୋଇଥିବାରୁ ଆଜି ତାଙ୍କୁ ଦର୍ଶନ ପୂଜା କରିବାର ମୋତେ ଲାଭ ସୌଭାଗ୍ୟ ମିଳିଲା।
କ'ଣ ଏ ମନ୍ଦିରର କାରୁକାର୍ଯ୍ୟ ହଉ, ମନ୍ଦିରକୁ ଅତି କ୍ଲୋଜରୁ ଦେଖିଲେ, ତାକୁ ସେ କ'ଣ କହିଲେ ଏବଂ ପୂଜକ ପୂଜା ଅର୍ଚ୍ଚନା ତାର
ନିଶ୍ଚିତ ଭାବରେ ମନ୍ଦିର ଦେଖିକିରି ସେ ବିସ୍ମିତ ହୋଇଗଲେ। ମନ୍ଦିର କଳା କାର୍ଯ୍ୟ କାରୁକାର୍ଯ୍ୟ ଦେଖି 1100 ବର୍ଷର ମନ୍ଦିରର ଏପରି ଭାବରେ ନିପୁଣ ଭାବରେ କଳାକାର୍ଯ୍ୟ କରାଯାଇଛି, ତାକୁ ଦେଖି ସେ ବିସ୍ମିତ ହୋଇଯାଇଥିଲେ।
କୋଉଠି ନା କୋଉଠି ଗୋଟେ ଦେଶର ପ୍ରଧାନମନ୍ତ୍ରୀ ପୁଣି।
ଆସ୍ଥା ବିଶ୍ୱାସ ତାଙ୍କର ବି ମଧ୍ୟ ରହିଛି, କ'ଣ କହିବେ?
ନାଇଁ, ନିଶ୍ଚିତ ଲିଙ୍ଗରାଜ ପ୍ରତି ତାଙ୍କର ଆସ୍ଥା ବିଶ୍ୱାସ ଅଛି ଏବଂ ଓଡ଼ିଶାରେ ବି ତାଙ୍କୁ ଭଗବାନ କରନ୍ତୁ, ତାଙ୍କର ସରକାର ବି ବନୁ।
ଆପଣ ତ ଶୁଣୁଥିଲେ ଯୋଉଠି ଯୋଉ ପୂଜକ ମାନେ ତାଙ୍କୁ ପାଛୋଟି ନେଇଥିଲେ ଏବଂ ମନ୍ଦିର ଭୁଜରେ ପୂଜା ବିଧି କରିଥିଲେ, ପାଳନ କରିଥିଲେ ଏବଂ ମନ୍ଦିରରେ ପ୍ରଧାନମନ୍ତ୍ରୀ କିଭଳି ଭାବରେ ପୂଜା ଅର୍ଚ୍ଚନା କରିବେ ସମସ୍ତ ବ୍ୟବସ୍ଥା ତାଙ୍କ ମାଧ୍ୟମରେ ହେଇଥିଲା। ଏବଂ 20 ବର୍ଷ ଧରି କେବଳ ଯେ ସେ ଆଜି ଆସିଛନ୍ତି ସେଇଥିପାଇଁ ମନ୍ଦିର ଏତେ ଚକାଚକ ରହିଛି ବା ପରିଷ୍କାର ରହିଛି ତା ନୁହେଁ, ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ଯେମିତି ମନ୍ଦିର ପରିଷ୍କାର ପରିଚ୍ଛନ୍ନ ରହେ ତାକୁ ମଧ୍ୟ ସେ ସମସ୍ତଙ୍କୁ ଜଣାଇଥିଲେ, ପରାମର୍ଶ ଦେଇଥିଲେ। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଲୋକଙ୍କ ଭିତରେ ଗୋଟେ ବାହାରେ ଉତ୍ସାହ ଏବଂ ଦେଶର ଗୋଟିଏ ପଟେ ଦେଶର ପ୍ରଧାନମନ୍ତ୍ରୀ ଏବଂ ଅନ୍ୟପଟେ ଆସ୍ଥା ବିଶ୍ୱାସ ଏବଂ ପ୍ରାର୍ଥନା ମଧ୍ୟ ରଖିଥିଲେ। ତେଣୁ ସେ କ'ଣ ପ୍ରାର୍ଥନା ରଖିଥିଲେ ତାହା ତ ତାଙ୍କୁ ହିଁ ଜଣା, କିନ୍ତୁ କୋଉଠି ନା କୋଉଠି ତାଙ୍କର ଦର୍ଶନ ହେଲା, ଦର୍ଶନ କଲେ ମଧ୍ୟ ସେ ଏବଂ ଲୋକ ବହୁତ ଖୁସି ଅଛନ୍ତି ଏବଂ ତାଙ୍କ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବା। କେମିତି ଲାଗିଲା ଆପଣଙ୍କୁ ଦର୍ଶନ କଲେ, କେମିତି ଲାଗିଲା
ବଢ଼ିଆ ଲାଗିଲା, ବହୁତ ଲାଗିଲା। ମୋଦିଜୀଙ୍କ ଆସିଲା ଶିବ ଯା ମୋଦି ସେଇଆ ମାନିବାକୁ ପଡ଼ିବ, ବଢ଼ିଆ ହେଇଛି।
ଆପଣ? କେମିତି କ'ଣ ଅନୁଭବ କଲା ଅତି ନିକଟରୁ ତାଙ୍କୁ ଦେଖିବା ପରେ?
ଭଲ ଲାଗିଲା ଆଉ ଯାହାଫଳରେ କି ଆଉ ମାନେ ଆଉ ଆସିବି କି ନାହିଁ ସେ ସୁଯୋଗ ଆମକୁ ମିଳିବନି, ଆଜି ଯାହା ଭଲ ଲାଗିବ ଆମକୁ।
ଟିକେ କ'ଣ କହିବେ,
ଆମର 4 ଘଣ୍ଟାର ପରିଶ୍ରମ ଅତି ଭଲ ଭାବେ ଘଟିଲା, କାରଣ ଆମେ ବହୁତ ପାଖରୁ ଦେଖିପାରିଲୁ।
କ'ଣ ଆପଣଙ୍କୁ ଲାଗୁଛି ମନ୍ଦିର ଭିତରେ ଯୋଉ ସମୟ କାଟିଲେ କେମିତି କ'ଣ ଲାଗିଲା? ଆଗରୁ ତ ଅନେକ
ନିଶ୍ଚିତ ଭାବେ ଆମକୁ ଯେଉଁ 10 ମିନିଟ୍ ସମୟ ଦିଆଯାଇଥିଲା ସେ ରହିବା ପାଇଁ, ଯାହାକି ମନ୍ଦିର ଭିତରେ ସେ ଅଧଘଣ୍ଟେ ସମୟ ବିତାଇଲେ। ଲିଙ୍ଗରାଜଙ୍କ ପାଖରେ ପଦ୍ମ ଫୁଲ ପାଣି ଏବଂ ପଇଡ଼ ପାଣି ଚଢ଼େଇ ସେମାନେ ମନ ତାଙ୍କର ଯେଉଁ କାମନା ମନସ୍କାମନା ମାଗିଲେ। ଯାହାକି ସେ ଆସିଲା ପରେ ପାର୍ବତୀଙ୍କ ପାଖକୁ ଦର୍ଶନ ଯାଇଥିଲେ, ତାପରେ ଭୁବନେଶ୍ୱରୀଙ୍କ ଦର୍ଶନ କଲେ, ତାପରେ ନନ୍ଦୀଙ୍କୁ ଦର୍ଶନ କରି 22 5 ଉପରେ ସବୁ ସେବାୟତମାନଙ୍କୁ କହିଲେ ଯାହାକି ମନ୍ଦିର।
ଆମେ ଦେଖିଛୁ ସେବାୟତ ମାନେ ଅଧିକାଂଶରେ ବାହାରେ ସେଲ୍ଫି ତାଙ୍କ ପଛ ସହିତ ଉଠାଇବା ପାଇଁ ଚାହୁଁଥିଲେ।
ନିଶ୍ଚିତ ଭାବେ ଏଇଟା ଗୋଟେ ଉତ୍ସାହ ଜିନିଷ, ଯାହାକି 1952 ମସିହାରେ ଶୁଣାଯାଇଥିଲା, ଯାହାକି ନେହେରୁ ଆସିଥିଲେ, ତାପରେ PM ପଦ ରହି ପ୍ରଥମ ଥର ପାଇଁ ମୋଦି ଆସିଲେ, ବହୁତ ଖୁସି ଜିନିଷ।
ଓକେ, ଆପଣ ଶୁଣୁଥିଲେ ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାର କଥା ହେଉଛି କି ନରେନ୍ଦ୍ର ମୋଦିଙ୍କର ଯେଉଁ ମିଶନ ଓଡ଼ିଶା ଏବଂ ଆଜି ହେଉଛି ଏ କାର୍ଯ୍ୟକାରିଣୀର ଲାଷ୍ଟ ଶେଷ ଦିନ ଏବଂ ଆଜି ନିହାତି ଭାବରେ କର୍ମକର୍ତ୍ତାଙ୍କୁ କିଛି ଗୁରୁମନ୍ତ୍ର ଦେବେ ଏବଂ 2019 ପାଇଁ ଓଡ଼ିଶା ଯେଉଁ ମିଶନ ନେଇକି ସେ ଆସିଛନ୍ତି ହୁଏତ ତାକୁ ପୂରଣ କରିବାରେ ଆଜି ସେ କିଛି ସଂକଳ୍ପବଦ୍ଧ ମଧ୍ୟ ହେଇଥିବେ। ତେଣୁ ସମସ୍ତେ ଖୁସି ଅଛନ୍ତି ତାଙ୍କୁ ନିକଟରେ ଦେଖିଲେ ଏବଂ ଅତ୍ୟଧିକ ଖୁସି ହେଇପଡ଼ୁଛନ୍ତି ସମସ୍ତେ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଆଲୋକ ମହାନ୍ତି, OTV। ଯିବା।
ମୋଦିଙ୍କୁ ଦେଖିଲା ପରେ କିଭଳି ଭାବରେ ଲୋକମାନେ ଉତ୍ସାହିତ ଅଛନ୍ତି, ଆପଣମାନେ ତାର ତାଜା ଚିତ୍ର ଦେଖୁଥିଲେ ଲିଙ୍ଗରାଜ ମନ୍ଦିର ବାହାରୁ। ତେବେ ଦର୍ଶକ ବନ୍ଧୁ, ଲିଙ୍ଗରାଜ ମନ୍ଦିର ପରିକ୍ରମା କରିବା ପରେ ମୋଦି ଆଜି ସଫେଇ କଥା ମଧ୍ୟ ପଚାରି ବୁଝିଛନ୍ତି, ତା ସହିତ ସେବାୟତମାନଙ୍କ ସହିତ କ'ଣ କଥା ହେଇଛନ୍ତି ତାର ମଧ୍ୟ ଆପଣମାନେ ଅପଡେଟ୍ ଦେଖୁଥିଲେ। ତେବେ ଦର୍ଶନ ପୁସ୍ତିକା ଯେଉଁ ରହିଛି, ଭିଜିଟିଂ ବୁକ୍, ତା ଦେହରେ ମଧ୍ୟ ସେ ତାଙ୍କର ସାଇନ୍ ରଖିଛନ୍ତି ବା ତାଙ୍କର ଦସ୍ତଖତ କରିଛନ୍ତି, ସେ ନେଇ ମଧ୍ୟ ଦେଖିଲେ। ତେବେ ଆଜି ମୋଟାମୋଟି ଭାବରେ ଆମେ ଯଦି ଲିଙ୍ଗରାଜ ମନ୍ଦିର କଥା ଦେଖିବା, ତେବେ ପାଖାପାଖି 10 ମିନିଟ୍ ଧରି ମନ୍ଦିରରେ ରହିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଏଇଟା ବଢ଼ିଯାଇ 20-25 ମିନିଟ୍ ହେଇଯାଇଥିଲା। ଏବଂ ମୋଦି ସାନ ଗଣେଶ ମନ୍ଦିର, ବଡ଼ ଗଣେଶ ମନ୍ଦିର, ପାର୍ବତୀ ମନ୍ଦିର, ତା ସହିତ ବିଭିନ୍ନ ମନ୍ଦିର ପରିକ୍ରମା କରି ଦେଖିଥିଲେ। ମନ୍ତ୍ର ଉଚ୍ଚାରଣ ସହିତ ତାଙ୍କୁ ନାଟ୍ୟ ମଣ୍ଡପ ପର୍ଯ୍ୟନ୍ତ ନିଆଯାଇଥିଲା। ଏତେବେଳେ ପାଳିଆ ପୂଜକ ଥିଲେ, ତିନି ନିଯୋଗର କର୍ମକର୍ତ୍ତା ଥିଲେ ଏବଂ ନିଜେ ପୋଲିସ କମିଶନର YV Khurania ବି ଉପସ୍ଥିତ ଥିଲେ। ସୁରକ୍ଷା ବ୍ୟବସ୍ଥାର ତଦାରଖ ବି କରାଯାଉଥିଲା।